ଉତ୍ତରପ୍ରଦେଶର ଅନ୍ତିମ ପର୍ଯ୍ୟାୟ ମତଦାନ ସରିଛି। ଏହା ସହିତ 5ଟି ରାଜ୍ୟର ବୁଥ ବାହୁଡ଼ା ମତ ସାମ୍ନାକୁ ଆସିଛି। ସମସ୍ତ ଏକ୍ଜିଟ୍ ପୋଲ୍କୁ ଅନୁଧ୍ୟାନ କଲେ ପୋଲ୍ ଅଫ୍ ପୋଲ୍ସ କହୁଛି ୟୁପିରେ ପୁଣି ଥରେ କ୍ଷମତାରେ ରହିବ ବିଜେପି। ହେଲେ ଗତ ନିର୍ବାଚନ ଅପେକ୍ଷା ଏଥର ୟୁପିରେ ବିଜେପିର ଆସନ ସଂଖ୍ୟା କମିବ। ପ୍ରାୟ 241 ଆସନ ସହ ସଂଖ୍ୟା ଗରିଷ୍ଠତା ହାସଲ କରିବ ବିଜେପି। ସେପଟେ ପ୍ରାୟ 142 ଆସନ ସହିତ ଦ୍ୱିତୀୟ ସ୍ଥାନରେ ରହିବ ବା ମୁଖ୍ୟ ବିରୋଧୀ ଆସନରେ ବସିବ ସମାଜବାଦୀ ପାର୍ଟି। ବିଏସ୍ପି ଏବଂ କଂଗ୍ରେସକୁ ଯଥାକ୍ରମେ 16 ଏବଂ 4ଟି ଆସନ ମିଳିବ। ପଞ୍ଜାବରେ କଂଗ୍ରେସକୁ କ୍ଷମତାରୁ ବେଦଖଲ କରି ଆପ୍ ଅକ୍ତିଆର କରିବ ମୁଖ୍ୟମନ୍ତ୍ରୀ ଆସନ। ପୋଲ୍ ଅଫ୍ ପୋଲ୍ସ ଅନୁସାରେ ଆପ୍ ଖାତାକୁ 63 ଆସନ ଯାଉଥିବା ବେଳେ କଂଗ୍ରେସ 28, ଶିରୋମଣି ଅକାଳୀ ମେଣ୍ଟ 22 ଏବଂ ବିଜେପି ପ୍ଲସ୍କୁ ମାତ୍ର 4ଟି ସିଟ୍ ମିଳିବ।
ବିଜେଡି ଟିକେଟ୍ ଉପରେ ଭରସା କରି ଶେଷ ପର୍ଯ୍ୟନ୍ତ ଚାହିଁ ବସିଲେ, ହେଲେ ସ୍ପଷ୍ଟ ହେଲାନି କାହାକୁ ମିଳିଛି ବିଜେଡି ଟିକେଟ୍। ଦଳୀୟ ଟିକେଟ୍ ପାଇଁ ଚୟନ ହୋଇଥିବା ପ୍ରାର୍ଥୀ ତାଲିକା ରିଟର୍ଣ୍ଣ ଅଫିସରଙ୍କୁ ଦେଇସାରିଛି ବିଜେଡି। ତାଲିକା ଅନୁସାରେ ଯାହା ନାମ ଥିବ ସେ ଦଳୀୟ ନାମାଙ୍କନରେ ଭ୍ୟାଲିଡ୍ ରହିବେ, ଆଉ ଯାହା ନାମ ରହିନଥିବ ପ୍ରାର୍ଥୀପତ୍ର ନାକଚ ହେବ। ତେବେ ବିଜେଡି ଆଶାୟୀ ହୋଇ ଟିକେଟ୍ ପାଇନଥିବା ସ୍ୱାଧୀନ ପ୍ରାର୍ଥୀଙ୍କ ନାରା ଆମେ ସ୍ୱାଧୀନ, ଆମ ନେତା ନବୀନ। ଗଣ୍ଡା ଗଣ୍ଡା ସ୍ୱାଧୀନ ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିଥିବା ବେଳେ ବିଜେଡି ସେମାନଙ୍କୁ ମ୍ୟାନେଜ କରିପାରିବ ନା ନାହିଁ ତାହାକୁ ନେଇ ଏବେ କଳ୍ପନା ଜଳ୍ପନା। ସେପଟେ ବିଜେଡି ନେତାଙ୍କ କହିବା ଅନୁସାରେ ଦଳ ମଧ୍ୟରେ ଶୃଙ୍ଖଳା ରହିଛି। ସେପଟେ ଶେଷ ଦିନରେ ପାୱାର ଶୋ କରି ଉଭୟ ବିଜେଡି ଓ ବିଜେପିର ମେୟର ପ୍ରାର୍ଥୀ କରିଥିଲେ ନାମାଙ୍କନ ପତ୍ର ଦାଖଲ କରିଥିଲେ। ବିଜେଡି ପକ୍ଷରୁ ସୁଲୋଚନା ଦାସ ନାମାଙ୍କନ ପତ୍ର ଦାଖଲ କରିଥିବା ବେଳେ ବିଜେପି ପକ୍ଷରୁ ସୁନୀତ ମୁଣ୍ଡ ଦାଖଲ କରିଥିଲେ ମେୟର ପ୍ରାର୍ଥୀ ପତ୍ର। ଶେଷ ଦିନରେ ଉଭୟ ପ୍ରାର୍ଥୀ ନିଜ ନିଜର ସମର୍ଥକଙ୍କ ସହ ଆସି ନାମାଙ୍କନ ଦାଖଲ କରିଥିବା ବେଳେ ସ୍ମାର୍ଟ ସିଟି ଲୋକ ତାଙ୍କ ଉପରେ ଭରସା କରିବେ ବୋଲି ଉଭୟ ଆଶାବାଦୀ।
ଗତକାଲି ଥିଲା ନିର୍ବାଚନୀ ପ୍ରାର୍ଥୀପତ୍ର ଦାଖଲର ଶେଷ ଦିନ। କଟକ ମହାନଗର ନିଗମ କାର୍ଯ୍ୟାଳୟ ସମ୍ମୁଖରେ ନାହିଁ ନଥିବା ଭିଡ଼ ପରିଲକ୍ଷିତ ହୋଇଥିଲା। ଗତକାଲି ଗୋଟିଏ ଦିନରେ ପ୍ରାୟ 150 ପ୍ରାର୍ଥୀ ନିଜ ନିଜର ନାମାଙ୍କନ ପତ୍ର ଦାଖଲ କରିଥିଲେ। ଏମାନଙ୍କ ମଧ୍ୟରେ ବିଭିନ୍ନ ଦଳରୁ ଟିକେଟ୍ ପାଇଥିବା ପ୍ରାର୍ଥୀ ଥିଲେ ମଧ୍ୟ ନିର୍ଦ୍ଦଳୀୟ ପ୍ରାର୍ଥୀଙ୍କ ସଂଖ୍ୟା ଥିଲା ବହୁତ ଅଧିକ। ବିଶେଷ କରି ଦଳୀୟ ଟିକେଟ୍ ପାଇନଥିବା ଅନେକ ଆଶାୟୀ ସ୍ୱାଧୀନ ଭାବରେ ନାମାଙ୍କନ ଭରିଥିଲେ। ସେପଟେ ପ୍ରାର୍ଥୀପତ୍ର ଦାଖଲର ଶେଷ ଦିନରେ ବିଜେଡି ପକ୍ଷରୁ ମେୟର ପ୍ରାର୍ଥୀ ହୋଇଥିବା ସୁବାସ ସିଂ ଓ ବିଜେପି ପକ୍ଷରୁ ମେୟର ପ୍ରାର୍ଥୀ ହୋଇଥିବା ଅଭିନେତା ଶ୍ରୀତମ ଦାସ ନିଜ ନିଜର ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ନାମାଙ୍କନ ପତ୍ର ଦାଖଲ ପାଇଁ ଉଭୟ ନେତା ନିଜ ସମର୍ଥକମାନଙ୍କ ସହିତ ବିଶାଳ ଶୋଭାଯାତ୍ରାରେ ସିଏମ୍ସି କାର୍ଯ୍ୟାଳୟରେ ପହଞ୍ଚିଥିଲେ। ଏହି ଅବସରରେ ଉଭୟଙ୍କ ସହ ସେମାନଙ୍କ ଦଳର ରାଜ୍ୟସ୍ତରୀୟ ନେତା ମଧ୍ୟ ଉପସ୍ଥିତ ଥିଲେ। ଗତକାଲି ନାମାଙ୍କନ ପତ୍ର ଦାଖଲ କାର୍ଯ୍ୟ ଶେଷ ହୋଇଥିବା ବେଳେ ଆସନ୍ତା 14 ତାରିଖ ଦିନ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ପ୍ରକାଶ ପାଇବ।
ବ୍ରହ୍ମପୁର ମହାନଗର ନିଗମ ନିର୍ବାଚନ ଲାଗି ଦୀର୍ଘ 6 ଦିନ ଧରି ଚାଲିଥିବା ନାମାଙ୍କନ ପତ୍ର ଦାଖଲ ପ୍ରକ୍ରିୟା ସୋମବାର ସରିଛି। ଶେଷ ଦିନରେ ଜାତୀୟ କଂଗ୍ରେସ ଜଣେ ଉଚ୍ଚଶିକ୍ଷିତ ଗୃହିଣୀଙ୍କୁ ମେୟର ପ୍ରାର୍ଥିନୀ ଘୋଷଣା କରିଛି। ପୂର୍ବରୁ ବିଜେଡି ଓ ବିଜେପି ନିଜ ନିଜର ମେୟର ଓ କର୍ପୋରେଟର ପଦବୀ ଲାଗି ପ୍ରାର୍ଥୀଙ୍କ ନାଁ ଘୋଷଣା କରି ସାରିଥିବା ବେଳେ ଏଥର ରଣାଙ୍ଗନରେ ତିନି ପ୍ରମୁଖ ରାଜନୈତିକ ଦଳ ସମେତ 6 ଜଣ ପ୍ରାର୍ଥିନୀ ମଇଦାନରେ ପରସ୍ପରକୁ ଟକ୍କର ଦେବାକୁ ସଜବାଜା। ତେବେ ବ୍ରହ୍ମପୁର ମହାନଗର ନିର୍ବାଚନ ଲାଗି ବିଜେଡି ଦଳରୁ ସଂଘମିତ୍ରା ଦଳେଇ, ବିଜେପିରୁ ଡକ୍ଟର ସବିତା ସ୍ୱାର, କଂଗ୍ରେସର ମଞ୍ଜୁ ରଥ ପ୍ରାର୍ଥୀ ହୋଇଛନ୍ତି।
ଯାଜପୁର ପୌରପାଳିକାର କାଉନସିଲର ଏବଂ ପୌରାଧ୍ୟକ୍ଷ ପାଇଁ ଗତକାଲି ଶେଷ ଦିନରେ ନାମାଙ୍କନ ପତ୍ର ଦାଖଲ କରିଥିଲେ ତିନି ପ୍ରମୁଖ ରାଜନୈତିକ ଦଳର ପ୍ରାର୍ଥୀ। ବିଶେଷ କରି ବିଜେଡି ଓ ବିଜେପି ସମସ୍ତ 18ଟି ୱାର୍ଡ ସହିତ ପୌରାଧ୍ୟକ୍ଷା ପଦବୀ ପାଇଁ ନାମାଙ୍କନ ପତ୍ର ଦାଖଲ କରାଯାଇଥିଲା। କଂଗ୍ରେସ 16ଟି ୱାର୍ଡ ଏବଂ ପୌରାଧ୍ୟକ୍ଷ ଆସନ ପାଇଁ ନାମାଙ୍କନ ପତ୍ର ଦାଖଲ କରିଥିଲା। ନାମାଙ୍କନ ପତ୍ର ଦାଖଲରେ ଶେଷ ଦିନରେ ବିଜୁ ଜନତା ଦଳ ପକ୍ଷରୁ ବିଶାଳ ରାଲି କରାଯାଇ ସହର ପରିକ୍ରମା କରାଯାଇଥିଲା। ପ୍ରତ୍ୟେକ ଦଳ ନିଜ ନିଜ ବିଜୟକୁ ନେଇ ବେଶ ଆଶାବାଦୀ ଅଛନ୍ତି। ନାମାଙ୍କନ ପତ୍ର ଦାଖଲର ଶେଷ ଦିନରେ ଯାଜପୁର ପୌରପାଳିକା କାର୍ଯ୍ୟାଳୟରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ବିଜେପି ପକ୍ଷରୁ ଜ୍ୟୋତିର୍ମୟୀ ଦ୍ୱିବେଦୀ ପୌରାଧ୍ୟକ୍ଷା ଆସନ ପାଇଁ ନିଜର ନାମାଙ୍କନ ପତ୍ର ଦାଖଲ କରିଥିଲେ। କଂଗ୍ରେସ ପକ୍ଷରୁ ପ୍ରିୟଦର୍ଶିନୀ ସାମନ୍ତ ପୌରାଧ୍ୟକ୍ଷା ଆସନ ପାଇଁ ନାମାଙ୍କନ ପତ୍ର ଦାଖଲ କରିଥିଲେ।
ପୌର ନିର୍ବାଚନ ପାଇଁ ପ୍ରାର୍ଥୀପତ୍ର ଦାଖଲ ପ୍ରକ୍ରିୟା ଶେଷ ହୋଇଛି। ଆଶାୟୀଙ୍କ ବହୁ ଭିଡ଼ ମଧ୍ୟରେ ବହୁ ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। 9 ତାରିଖରେ ପ୍ରାର୍ଥୀପତ୍ର ଯାଞ୍ଚ କରାଯିବା ସହ 14 ତାରିଖ 3ଟା ପର୍ଯ୍ୟନ୍ତ ପ୍ରାର୍ଥୀପତ୍ର ପ୍ରତ୍ୟାହାର ସମୟ ରହିଛି। ଏଥର ମୋଟ 1899ଟି ୱାର୍ଡରେ ହେବ ନିର୍ବାଚନ। ମ୍ୟୁନିସିପାଲିଟି ଓ ଏନ୍ଏସିରେ 1731 ୱାର୍ଡ ଓ ତିନୋଟି ମହାନଗର ନିଗମରେ 161ଟି ୱାର୍ଡରେ ହେବ ନିର୍ବାଚନ। 4475 ବୁଥରେ ମତଦାନ କରିବେ ମୋଟ 42 ଲକ୍ଷ ଭୋଟର। ପ୍ରତି ବୁଥରେ ଦୁଇଟି ଇଭିଏମ୍ ରହିବ। ଗୋଟିଏ ଇଭିଏମ୍ କାଉନସିଲର କର୍ପୋରେଟର ପାଇଁ ଆଉ ଗୋଟିଏ ମେୟର ପୌରାଧ୍ୟକ୍ଷ ପାଇଁ ରହିବ। ପ୍ରତି ସ୍ଥାନରେ ଇଭିଏମ୍ ରହିବା ପାଇଁ ତିନୋଟି ଷ୍ଟ୍ରଙ୍ଗ ରୁମ୍ ରହିବ। ଗୋଟିଏ କାଉନସିଲର କର୍ପୋରେଟର ପାଇଁ ଆଉ ଗୋଟିଏ ମେୟର ପୌରାଧ୍ୟକ୍ଷ ପାଇଁ ରଖାଯିବ। ଏଥିସହିତ ସିସିଟିଭି ସର୍ଭିଲାନ୍ସ ରହିବ। ଏଥିପାଇଁ ଗାଇଡଲାଇନ୍ ଜାରି କରିଛନ୍ତି କମିଶନ।
ପୌର ନିର୍ବାଚନରେ କୌଣସି କୋଭିଡ କଟକଣା ରହିବ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି ନିର୍ବାଚନ କମିଶନ। ପ୍ରଚାର କାର୍ଯ୍ୟ ସ୍ୱାଭାବିକ ଭାବେ ଚାଲିବ, ଆଗକୁ ସ୍ଥିତି ଦେଖି ନିୟମରେ ପରିବର୍ତ୍ତନ ହୋଇପାରେ ବୋଲି କମିଶନ ସୂଚନା ଦେଇଛନ୍ତି। ନିର୍ବାଚନ ପରିଚାଳନା ପାଇଁ ପ୍ରତି ବୁଥରେ ଜଣେ ପ୍ରିଜାଇଡିଂ ଅଫିସର ଆଉ 4 ଜଣ ପୋଲିଂ ଅଫିସର ରହିବେ। ପୌର ନିର୍ବାଚନ ପରିଚାଳନା ଦାୟିତ୍ୱରେ ଥିବା ପ୍ରିଜାଇଡିଂ ଅଫିସର ଓ ପୋଲିଂ ଅଫିସର ବାଲାଟ ପେପରରେ ଭୋଟ ଦେଇପାରିବେ। ସେମାନେ ଯେଉଁଠୁ ନିର୍ବାଚନ କାର୍ଯ୍ୟରେ ଯିବା ପାଇଁ ବାହାରିବେ, ସେହି ସ୍ଥାନରେ ଭୋଟ ଦେଇ ବାହାରିବେ। ବାଲାଟ ପେପରରେ ଭୋଟ ଦେବେ, ଏଥିପାଇଁ ତାଙ୍କୁ ପୂର୍ବରୁ ଆବେଦନ କରିବାକୁ ପଡ଼ିବ ଏବଂ ଇଲେକ୍ସନ ଡ୍ୟୁଟି ସାର୍ଟିଫିକେଟ୍ ଦେଖାଇବାକୁ ପଡ଼ିବ ବୋଲି କମିଶନ ସ୍ପଷ୍ଟ କରିଛନ୍ତି। ନାମାଙ୍କନ ଦାଖଲ ପ୍ରକ୍ରିୟା ଶେଷ ହେବା ସହ ପ୍ରଚାର ପାଇଁ ପ୍ରସ୍ତୁତ ହେଉଛନ୍ତି ପ୍ରାର୍ଥୀ ଓ ରାଜନୈତିକ ଦଳ। ସେପଟେ ପ୍ରଚାର ଉପରୁ କୋଭିଡ କଟକଣା ହଟିଥିବାରୁ ପ୍ରାର୍ଥୀ ଓ ରାଜନୈତିକ ନେତାମାନଙ୍କର ମୁକ୍ତ ଭାବେ ଲୋକଙ୍କ ପାଖରେ ପହଞ୍ଚିବାର ସୁଯୋଗ ରହିଛି।
ଭୁବନେଶ୍ୱର ମହାନଗର ନିଗମ ନିର୍ବାଚନ ପାଇଁ ପୋଲିସ ସେବା ଭବନରେ କମିଶନରେଟ୍ ପୋଲିସ ପକ୍ଷରୁ ପ୍ରଥମ ସୁରକ୍ଷା ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ପୋଲିସ କମିଶନରଙ୍କ ନେତୃତ୍ୱରେ ହୋଇଥିବା ଏହି ଗୁରୁତ୍ୱପୂର୍ଣ୍ଣ ବୈଠକରେ ବିଭିନ୍ନ ବସ୍ତିଗୁଡ଼ିକ ଉପରେ ସ୍ୱତନ୍ତ୍ର ଫୋକସ୍ କରାଯାଇଛି। ଗଣ୍ଡଗୋଳ ପ୍ରଚାର ବେଳେ ମାରପିଟ୍ କିମ୍ବା ବନ୍ଧୁକ ଦେଖାଇ ଭୟଭୀତ କରିବା ଭଳି ଅପରାଧୀଙ୍କୁ ଧରିବା ପାଇଁ ଚେଷ୍ଟା ଚାଲିବାକୁ ନିଷ୍ପତ୍ତି ନିଆଯାଇଛି। ସୁରକ୍ଷା ବୈଠକରେ ରାଜଧାନୀର ସମସ୍ତ ଏସ୍ପି, ଥାନା ଅଧିକାରୀ ପ୍ରମୁଖ ଉପସ୍ଥିତ ଥିଲେ। ଆଗକୁ ଜୋରସୋରରେ ପ୍ରଚାର ଆରମ୍ଭ କରାଯିବ। ଏହି ଅବସରରେ ସାଲିଆ ସାହିରେ ଏକ ବିଶାଳ ରାଲି କରି ଲୋକଙ୍କୁ ସଚେତନ କରାଯାଇଥିଲା। କମିଶନରେଟ୍ ପୋଲିସ ଏକାଧିକ ପୋଲିସ ଗାଡ଼ି ଓ ପିସିଆର ଭ୍ୟାନ୍ ସାଇରନ୍ ବଜାଇ ଗଳି ଗଳି ବୁଲି ପାଟ୍ରୋଲିଂ କରୁଥିଲେ।
ବେଲଗୁଣ୍ଠା ଥାନା ବଜ୍ରଗଡ଼ ନିକଟରେ ଦୁଇଟି ବାଇକ୍ ଧକ୍କା ହେବା ଫଳରେ 4 ଜଣ ଆହତ ହୋଇଛନ୍ତି। ଆହତମାନେ ହେଲେ ଟିକରପଡ଼ାର ଚନ୍ଦନ ନାୟକ, ଆକାଶ ଗୌଡ଼, ଶ୍ରୀଧର ଜେନା। ବେଲଗୁଣ୍ଠା ଅଞ୍ଚଳରେ କାମ ସାରି ଘରକୁ ଫେରୁଥିବା ସମୟରେ ଦୁର୍ଘଟଣା ଘଟିଥିଲା। ତେବେ ସ୍ଥାନୀୟ ଅଞ୍ଚଳର ଲୋକେ ଆହତଙ୍କୁ ଆମ୍ବୁଲାନ୍ସ ଯୋଗେ ଭଞ୍ଜନଗର ମେଡିକାଲକୁ ପଠାଇଥିବା ବେଳେ ଭଞ୍ଜନଗର ଉପଖଣ୍ଡ ଚିକିତ୍ସାଳୟରେ ସେମାନେ ଚିକିତ୍ସିତ ହେଉଛନ୍ତି।
ଆଜି ଅନ୍ତର୍ଜାତୀୟ ମହିଳା ଦିବସ। ଏହି ଅବସରରେ ଅନ୍ତର୍ଜାତୀୟ ବାଲୁକା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକଙ୍କ ବାଲୁକା କଳା ଅନୁଷ୍ଠାନର ଛାତ୍ରୀମାନେ ଏକ ସୁନ୍ଦର କଳା ମାଧ୍ୟମରେ ବାର୍ତ୍ତା ଦେଇଛନ୍ତି। ଛାତ୍ରୀମାନେ ପୁରୀ ବେଳାଭୂମିରେ ବାଲୁକା କଳା ମାଧ୍ୟମରେ ମହିଳାଙ୍କୁ ଜାଗୃତ କରିବାକୁ ପ୍ରୟାସ କରିଛନ୍ତି। 8 ଟନ୍ ବାଲିରେ 8 ଜଣ ଛାତ୍ରୀ ଏହାକୁ ପ୍ରସ୍ତୁତ କରିଥିବା ବେଳେ ବାଲୁକା କଳାଟିର ଓସାର 20 ଫୁଟ ଓ ଉଚ୍ଚତା 8 ଫୁଟ ରହିଛି। ସମଗ୍ର ବିଶ୍ୱରେ ମହିଳାମାନଙ୍କ ପ୍ରତି ସମ୍ମାନ ଓ ଭଲ ପାଇବା ଜଣାଇବା ପାଇଁ ପାଳନ କରାଯାଇଥାଏ ଅନ୍ତର୍ଜାତୀୟ ମହିଳା ଦିବସ।
ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ପିଛା ଛାଡୁନାହିଁ ବିବାଦ। ନ୍ୟାସନାଲ ମ୍ୟାନେଜମେଣ୍ଟ ଅଥରିଟିର ନୋ ଅବଜେକ୍ସନ ପ୍ରମାଣପତ୍ର 2021 ସେପ୍ଟେମ୍ବର 13 ତାରିଖରେ ଶ୍ରୀମନ୍ଦିର ପ୍ରଶାସନକୁ ହସ୍ତାନ୍ତର କରାଯାଇଥିଲା। ଆଉ ସେଥିରେ 1958 ଆକ୍ଟ ସେକ୍ସନ 2 ଅନୁଯାୟୀ ନିଷିଦ୍ଧାଞ୍ଚଳରେ କେବଳ କ୍ଲକ୍ ରୁମ୍, ଆଶ୍ରୟସ୍ଥଳୀ, ସେବାୟତ ଓ ଭକ୍ତଙ୍କ ପାଇଁ ଶୌଚାଳୟ, ଇଲେକ୍ଟ୍ରିକାଲ ରୁମ୍, ପାଦଚଲା ରାସ୍ତା ସହ ଦର୍ଶନାର୍ଥୀଙ୍କ ପାଇଁ ରହିଛି ଶୌଚାଳୟ। ଏହା ବ୍ୟତୀତ ଅନ୍ୟ କୌଣସି ନିର୍ମାଣ ଓ ଖନନ ନିଷିଦ୍ଧ ବୋଲି ଏନ୍ଓସିରେ ସ୍ପଷ୍ଟ ଭାବେ ଉଲ୍ଲେଖ ରହିଛି। ମାତ୍ର ଏହାକୁ ଉଲ୍ଲଂଘନ କରାଯାଇ ନିର୍ମାଣ ଓ ଖନନ କରାଯାଉଛି। ସେପରି ଶ୍ରୀମନ୍ଦିର ପରିକ୍ରମା ମାର୍ଗ ପ୍ରକଳ୍ପ ନିର୍ମାଣରେ ଖନନକୁ ନେଇ ବିଭିନ୍ନ ସଂଗଠନ ପକ୍ଷରୁ ପ୍ରତିବାଦ ଦେଖିବାକୁ ମିଳିଛି। ଆଉ ଏନେଇ ସ୍ପଷ୍ଟୀକରଣ ରଖିଛି ଜିଲ୍ଲା ପ୍ରଶାସନ।
ସ୍ୱାଭିମାନ ଅନୁଷ୍ଠାନ ପକ୍ଷରୁ ଦିବ୍ୟାଙ୍ଗ ମହିଳାଙ୍କୁ ସମ୍ବର୍ଦ୍ଧନା। ପ୍ରତିବର୍ଷ ଅନ୍ତର୍ଜାତୀୟ ମହିଳା ଦିବସ ଅବସର ପୂର୍ବରୁ ସ୍ୱାଭିମାନ ଅନୁଷ୍ଠାନ ପକ୍ଷରୁ ଦିବ୍ୟାଙ୍ଗ ମହିଳାମାନଙ୍କୁ ଉତ୍ସାହିତ କରିବା ପାଇଁ ସମ୍ବର୍ଦ୍ଧିତ କରାଯାଇଛି। ତେବେ ଗତକାଲି ଭୁବନେଶ୍ୱର ନୟାପଲ୍ଲୀ ସ୍ଥିତ ଏକ ଘରୋଇ ହୋଟେଲରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ସମସ୍ତ ଅସୁବିଧା ବିରୋଧରେ ଠିଆ ହୋଇ ଅନ୍ୟମାନଙ୍କ ପାଇଁ ଉଦାହରଣ ସୃଷ୍ଟି କରିଥିବା ଦିବ୍ୟାଙ୍ଗ ମହିଳାଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ଏଥିରେ ଚୁଙ୍କି ଦତ୍ତ, ଦୀପ୍ତି ଦାସ, ନିବେଦିତା ପ୍ରଧାନ, ପ୍ରମୋଦିନୀ ରାଉଳ, ସାଇସ୍ତା ପାରଭିନ, ପୂଜସ୍ୱିନୀ ନାୟକ, ସୋନାଲି ମହାପାତ୍ର, ସୁଶ୍ରୀ ଷଡ଼ଙ୍ଗୀ ପ୍ରମୁଖ ବିଶିଷ୍ଟ ମହିଳା ବ୍ୟକ୍ତିତ୍ୱଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ଅବସରରେ ଅଭିନେତ୍ରୀ ଅଚିତା ସାହୁ, ଅଭିନେତା ସବ୍ୟସାଚୀ ଦାସ, ପଲ୍ଲୀ ପଟ୍ଟନାୟକ, ସଙ୍ଗୀତା ଗୋସ୍ୱାମୀ ପ୍ରମୁଖ ଉପସ୍ଥିତ ଥିଲେ। ଏହା ସହ ଦିବ୍ୟାଙ୍ଗ ମହିଳାଙ୍କ ମାତୃତ୍ୱ ରୋକିବା ବିରୋଧରେ ଆସନ୍ତା 5 ବର୍ଷିଆ ଏକ ଅଭିଯାନ ଆରମ୍ଭ ହୋଇଛି।
ବ୍ରିଲିଆଣ୍ଟ ଗ୍ରୁପ୍ ପକ୍ଷରୁ ନୂଆ ପ୍ରଡକ୍ଟ ଲୋକାର୍ପିତ ହୋଇଛି। ପୂଜା ଧୂପରୁ ଆରମ୍ଭ ହୋଇଥିବା ଏହି କମ୍ପାନୀ ପକ୍ଷରୁ ନୂଆ ନୂଆ ପ୍ରଡକ୍ଟ ଗ୍ରାହକଙ୍କୁ ଭେଟି ଦିଆଯାଇଛି।
ବ୍ରିଲିଆଣ୍ଟ ଗ୍ରୁପ୍ ପକ୍ଷରୁ ଗ୍ରାହକମାନଙ୍କ ପାଇଁ ନୂଆ ବ୍ରିଲିଆଣ୍ଟ ନାଇଟ୍, ରାଜ ଡାଇମଣ୍ଡ, ରୋୟାଲ ଓମ୍ ଆଦି ପ୍ରଡକ୍ଟ ଓଡ଼ିଶା ବଜାରରେ ପ୍ରବେଶ କରିଛି। ଓଡ଼ିଶାର ପ୍ରଥମ କମ୍ପାନୀ ଭାବେ ବ୍ରିଲିଆଣ୍ଟ ରାଜ୍ୟର ଓ ଦେଶର ବିଭିନ୍ନ ସ୍ଥାନରେ ନିଜର ବ୍ୟବସାୟ ଚଳାଇଛି। କମ୍ପାନୀ ଆରମ୍ଭରୁ ପୂଜା ଧୂପରୁ ବ୍ୟବସାୟ ଆରମ୍ଭ କରିଥିଲା। ସେହିପରି ପରିମାଣ ଗୁଣବତ୍ତା ଦୃଷ୍ଟିରୁ ଏହା ଲୋକଙ୍କ ମନକୁ ଜିଣିପାରିଛି। ଏହି ଅବସରରେ ସମସ୍ତ ସହଯୋଗୀ କର୍ମଚାରୀଙ୍କୁ ଧନ୍ୟବାଦ ଦେଇଥିଲେ କମ୍ପାନୀ କର୍ତ୍ତୃପକ୍ଷ।
ଭୁବନେଶ୍ୱର ସ୍ଥିତ ଇଣ୍ଡଲ୍ସ ବ୍ରାଇଡାଲ ମଲ୍ରେ ସୋନିଆଙ୍କ ପକ୍ଷରୁ ଉତ୍କୃଷ୍ଟ ହୀରା ଗହଣାର ପ୍ରି ଲଞ୍ଚ ଏକ୍ଜିବିସନ ଅନୁଷ୍ଠିତ ହୋଇଛି। ସୋନିଆ ଜଣେ ଉଦ୍ୟୋଗୀ ମହିଳା ବ୍ୟବସାୟୀ ଓ ପ୍ରତି ଋତୁ ପାଇଁ ହୀରାର ଗହଣା ପ୍ରସ୍ତୁତି ପାଇଁ ବେଶ୍ ପରିଚିତ। ତେବେ ବ୍ରାଇଡାଲ ମଲ୍ରେ ଅନୁଷ୍ଠିତ ଏହି ଉତ୍ସବରେ କୋଭିଡ କାଳରେ ନିସ୍ୱାର୍ଥପର ଭାବରେ ସେବା କରିଥିବା 8 ଜଣ ଡାକ୍ତରଙ୍କୁ ସମ୍ମାନିତ କରିଥିଲେ।
ଖରାଦିନ ଆରମ୍ଭରୁ ବିଦ୍ୟୁତ୍ କାଟ। ପୂର୍ବରୁ ସୂଚନା ନ ଦେଇ ବିଦ୍ୟୁତ୍ କାଟ କରୁଛି ବିଦ୍ୟୁତ୍ ବିଭାଗ। ଏଭଳି ଅଭିଯୋଗ ଆସିଛି ମାଲକାନଗିରି ଜିଲ୍ଲାରୁ। ଶନିବାର ଓ ରବିବାର ସରକାରୀ ଛୁଟି ଥିବାରୁ ଦୀର୍ଘ 5ରୁ 6 ଘଣ୍ଟା ଯାଏଁ ଜିଲ୍ଲାରେ ବିଦ୍ୟୁତ୍ କାଟ ହେଉଛି। ଟାଟା କମ୍ପାନୀ ହାତକୁ ବିଦ୍ୟୁତ୍ ବିଭାଗ ଯିବା ପରେ ଜିଲ୍ଲାରେ ଅଘୋଷିତ ବିଦ୍ୟୁତ୍ କାଟ ବଢ଼ିବାରେ ଲାଗିଥିବା ଅଭିଯୋଗ ହୋଇଛି। ବ୍ୟବସାୟୀମାନଙ୍କୁ ମଧ୍ୟ ବ୍ୟବସାୟ ସମୟରେ ଅସୁବିଧା ହେବା ସହିତ ଘରୋଇ କାମରେ ମଧ୍ୟ ଖାଉଟି ନାନା ସମସ୍ୟା ଦେଇ ଗତି କରୁଛନ୍ତି। ମାଲକାନଗିରି ଜିଲ୍ଲାରେ ପ୍ରକୃତିର ଅବଦାନକୁ ବ୍ୟବହାର କରି ଜିଲ୍ଲାରେ ଥିବା ବିଦ୍ୟୁତ୍ ଉତ୍ପାଦନ କେନ୍ଦ୍ରରୁ ଦୈନିକ ଶହ ଶହ ମେଗାୱାଟ ବିଜୁଳି ଉତ୍ପାଦନ ହେଉଛି। ଜିଲ୍ଲାବାସୀଙ୍କ ପାଇଁ ବର୍ତ୍ତମାନ ସବୁଠାରୁ ବଡ଼ ସମସ୍ୟା ହେଉଛି ବିଜୁଳି ସମସ୍ୟା। ଜିଲ୍ଲାରେ ଗତ କିଛି ଦିନ ହେବ ବାରମ୍ବାର ବିଦ୍ୟୁତ୍ କାଟ ହେଉଛି। ତେବେ ଏହି ବିଦ୍ୟୁତ୍ କାଟ ସମ୍ବନ୍ଧରେ ବିଜୁଳି ବିଭାଗ ପୂର୍ବରୁ ସୂଚନା ନ ଦେବା ଯୋଗୁଁ ସାଧାରଣ ଜନତା ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଆଗକୁ କାଳବୈଶାଖୀକୁ ଦେଖି ସମସ୍ତ ସାହିରେ ଗଛକଟା ହେଉଥିବାରୁ ବିଦ୍ୟୁତ୍ କାଟ କରାଯାଉଥିବା କହିଛନ୍ତି ବିଭାଗ କର୍ମଚାରୀ।
ବିଜୁଳି ଓ ସୌରଶକ୍ତି ବିନା କୂଅରୁ ପାଣି ବାହାରୁଛି, ଚାଷ ଜମିକୁ ପାଣି ମଡ଼ାଯାଉଛି। ଚାଷ ଜମିକୁ ପାଇପ୍ରେ ପାଣି ମଡ଼ାଇବା ପାଇଁ ଫ୍ରି ଏନର୍ଜିକୁ ନେଇ ଚର୍ଚ୍ଚାରେ ସମ୍ବଲପୁର ଜିଲ୍ଲା କାୟାକୁଦର ଚାଷୀ ମହେଶ୍ୱର ବିଞ୍ଝାଲ। ସୋଲାର କିମ୍ବା ବିଜୁଳି ଶକ୍ତି ବିନା ଚାଷ ଜମିକୁ ପାଇପ୍ ଯୋଗେ ପାଣି ମଡ଼ାଇବାକୁ ସକ୍ଷମ ହୋଇପାରିଛନ୍ତି। ଆଗକୁ କୂଅରୁ ପାଣି କାଢ଼ି ଫସଲରେ ପାଣି ମଡ଼ାଇବା ପାଇଁ ମହେଶ୍ୱରଙ୍କୁ ବହୁତ ପରିଶ୍ରମ କରିବାକୁ ପଡୁଥିଲା। ସେ ଜଣେ ବନ୍ଧୁଙ୍କ ମୋବାଇଲ ୟୁଟ୍ୟୁବରେ ଫ୍ରି ଏନର୍ଜି ପଦ୍ଧତିରେ ଚାଷ ଜମିରେ ପାଣି ମଡ଼ାଇ ହେବ ବୋଲି ଶିଖିଥିଲେ। ତାହାକୁ କାର୍ଯ୍ୟରେ ବ୍ୟବହାର କରି ସଫଳତା ପାଇଛନ୍ତି। ପାଣି ଡ୍ରମ୍, କିଛି ପାଇପ୍, କାହାଳି ଓ ଅଠା ବ୍ୟବହାର କରି କୂଅରୁ ପାଣି କାଢୁଛନ୍ତି ମହେଶ୍ୱର। ଚାଷ ଜମି ନିକଟରେ ଥିବା ପାଣି କୂଅରେ ଦୁଇଟି ପାଣି ଡ୍ରମ୍ ରଖି ଡ୍ରମ୍ର ଦୁଇ ପଟରେ ଦୁଇଟି ପାଇପ୍ ଖଞ୍ଜା ଯାଇଛି। ଗୋଟିଏ ପାଇପ୍ରେ ପାଣି କୂଅରୁ ଉଠୁଛି ଓ ଅନ୍ୟ ପାଇପ୍ରେ ଚାଷ ଜମିକୁ ପାଣି ମାଡୁଛି। ପାଣି ପାଇପ୍ରେ ଲାଗିଥିବା ଟ୍ୟାପ୍ ମୋଡ଼ିଲେ ପାଣି ଆପେ ଆପେ ବାହାରୁଛି। ଏହି ପ୍ରୟାସ ଫଳରେ ସ୍ୱଳ୍ପ ଖର୍ଚ୍ଚରେ ଚାଷ ଜମିକୁ ପାଣି ମଡ଼ାଇ ବିଭିନ୍ନ ପ୍ରକାର ପନିପରିବା ଚାଷ କରି ବେଶ ଦୁଇ ପଇସା ରୋଜଗାର କରୁଛନ୍ତି।
କୋରାପୁଟ ଜିଲ୍ଲା ଜୟପୁର ଜୟନଗର ପାର୍କ ନିକଟ ଏକ ହୋଟେଲରେ ଡାକ୍ତରଙ୍କୁ ସମ୍ମାନ ସମାରୋହ ଅନୁଷ୍ଠିତ ହୋଇଯାଇଛି। ସମାରୋହରେ 114 ଆୟୁର୍ବେଦିକ ଡାକ୍ତରଙ୍କୁ ସମ୍ମାନିତ କରାଯାଇଛି। ମୁଖ୍ୟ ଅତିଥି ଭାବରେ ଜିଲ୍ଲାର ଡାକ୍ତର ବିପିନ ବିହାରୀ ମିଶ୍ର ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ରାଜସ୍ଥାନ ଡିସ୍ପେନ୍ସାରୀ ମୁମ୍ବାଇ ତରଫରୁ ଆୟୋଜିତ କାର୍ଯ୍ୟକ୍ରମରେ କୋରାପୁଟ ଜିଲ୍ଲାର ଡାକ୍ତରମାନେ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ କବିରାଜ ତରିନ ଚରଣ ପାଡି, କବିରାଜ ବସନ୍ତ କୁମାର ମିଶ୍ର, ବୈଦ୍ୟ ସତ୍ୟନାରାୟଣ ପରିଛା ଯୋଗ ଦେଇଥିଲେ।
ଜମୁଛି କେନ୍ଦୁଝର ଜିଲ୍ଲା ଘସିପୁରା ନିକଟ ଦେଓଗାଁର କୁଶଳେଶ୍ୱର ପୀଠରେ ପ୍ରସିଦ୍ଧ ଜାଗର ମେଳା। ବାବା କୁଶଳେଶ୍ୱରଙ୍କ ପ୍ରସିଦ୍ଧ ଚଣାଉଖୁଡ଼ା ଭୋଗ ବିକ୍ରି ହୋଇଥାଏ। ଦୀର୍ଘ 2 ବର୍ଷ ଧରି କୋଭିଡ କଟକଣା ଯୋଗୁଁ ମେଳା ବନ୍ଦ ଥିବାବେଳେ ଚଳିତ ବର୍ଷ ପୁନର୍ବାର ମେଳା ଆରମ୍ଭ ହୋଇଯାଇଛି। ଜିଲ୍ଲା ତଥା ଜିଲ୍ଲା ବାହାରୁ ପର୍ଯ୍ୟଟକଙ୍କ ଭିଡ଼ ଜମୁଛି। ସନ୍ଧ୍ୟା ହେଲେ ମେଳାରେ ପର୍ଯ୍ୟଟକଙ୍କ ଭିଡ଼ ଜମେ। ବିଭିନ୍ନ ଘରକରଣା ସାମଗ୍ରୀ ସାଙ୍ଗକୁ ଅନ୍ୟାନ୍ୟ ସାମଗ୍ରୀ କିଣିବାକୁ ଦୋକାନରେ ଭିଡ଼ ହେଉଛି। ଚାଟ୍, ଗୁପଚୁପ୍, ଆଇସ୍କ୍ରିମ୍, ମଥୁରା କେକ୍ ଆଦି ଖାଇ ଲୋକମାନେ ମେଳାର ମଜା ଉଠାଉଛନ୍ତି। ଛୋଟ ପିଲାମାନେ ଘୋଡ଼ା ଦୋଳିର ମଜା ନେଉଥିବା ବେଳେ ଯୁବକ ଯୁବତୀମାନେ ଡିସ୍କୋ ଓ ଚକ୍ରି ଦୋଳିର ଆନନ୍ଦ ଉଠାଉଛନ୍ତି। ମହାଶିବରାତ୍ରିଠାରୁ ଆରମ୍ଭ ହୋଇଥିବା ଏହି ମେଳା 12 ଦିନ ଧରି ଅନୁଷ୍ଠିତ ହୋଇଥାଏ।
ମହିଳା ଚିତ୍ରକଳା ଶିବିର ସ୍ଥାନୀୟ ସଂସ୍କୃତି ଭବନରେ ଉଦ୍ଯାପିତ ହୋଇଯାଇଛି। ଲଳିତ କଳା ଏକାଡେମୀ ଓ ଜିଲ୍ଲା ପ୍ରଶାସନ ସହଯୋଗରେ ଆୟୋଜିତ ଏହି ମହିଳା ଚିତ୍ରକଳା ଶିବିର 3 ଦିନ ଧରି ଚାଲିଥିଲା। ଉଦ୍ଯାପନୀ ଉତ୍ସବରେ ଓଡ଼ିଶା ଲଳିତ କଳା ଏକାଡେମୀ ସଭାପତି ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଚିତ୍ରଶିଳ୍ପୀମାନଙ୍କ ଦ୍ୱାରା ସୃଷ୍ଟ ପଟ୍ଟଚିତ୍ରର ଭୂୟସୀ ପ୍ରଶଂସା କରିଥିଲେ ସୁଦର୍ଶନ ପଟ୍ଟନାୟକ। ପୁରୀର 10 ଜଣ ମହିଳା ଚିତ୍ରଶିଳ୍ପୀ ଏଥିରେ ଭାଗ ନେଇଥିଲେ। ଉକ୍ତ ଶିବିରରେ ସେମାନଙ୍କ ଦ୍ୱାରା ସୃଷ୍ଟ କଳାକୃତି ଆନ୍ତର୍ଜାତିକ ମହିଳା ଦିବସ ଅବସରରେ ପ୍ରଦର୍ଶିତ ହେବ। ଭୁବନେଶ୍ୱରସ୍ଥିତ କଳିଙ୍ଗ ଆର୍ଟ ଗ୍ୟାଲେରୀରେ ଏହା ପ୍ରଦର୍ଶିତ ହେବ। ପୁରୀ ସମେତ କୋରାପୁଟ, ରାଉରକେଲା, ଦାରିଙ୍ଗବାଡ଼ି ଏବଂ ଭୁବନେଶ୍ୱରରୁ ପ୍ରାୟ 100 ଜଣ ମହିଳା ଚିତ୍ରଶିଳ୍ପୀମାନେ ଚିତ୍ରକଳା ମଧ୍ୟ ପ୍ରଦର୍ଶିତ କରିବେ। ଜାରି ରହିଛି ଅପରେସନ ଗଙ୍ଗା। ରୋମାନିଆ ରାସ୍ତାରେ ଦିଲ୍ଲୀ ଫେରିଛନ୍ତି ୟୁକ୍ରେନରେ ଫସି ରହିଥିବା ଆଉ 200 ଜଣ ଭାରତୀୟ ଛାତ୍ରଛାତ୍ରୀ। ଗତକାଲି 600ରୁ ଅଧିକ ଭାରତୀୟ ସ୍ୱଦେଶ ଫେରିଥିଲେ। ୟୁକ୍ରେନରେ ଫସି ରହିଥିବା ଭାରତୀୟମାନଙ୍କୁ ଫେରାଇ ଆଣିବା ଲାଗି ଅପରେସନ ଗଙ୍ଗା ଅଭିଯାନ ଜାରି ରହିଛି। ଭାରତୀୟଙ୍କୁ ଫେରାଇ ଆଣିବା ଲାଗି ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟର ସହଯୋଗରେ ବୈଦେଶିକ ବ୍ୟାପାର ମନ୍ତ୍ରାଳୟ ପ୍ରୟାସ ଜାରି ରଖିଛି। ଉଦ୍ଧାର ପ୍ରକ୍ରିୟା ଫେବୃଆରୀ 22 ତାରିଖରୁ ଆରମ୍ଭ ହୋଇଥିଲା। ବର୍ତ୍ତମାନ ସୁଦ୍ଧା ପ୍ରାୟ 12,000 ଭାରତୀୟ ସ୍ୱଦେଶ ଫେରିଛନ୍ତି।
ସାଂଘାତିକ ହେଉଛି ସ୍ଥିତି। ଯୁଦ୍ଧ 13 ଦିନରେ ପହଞ୍ଚି ଯାଇଛି। ଆଜି ବି ଚେର୍ନିହିଭ ଅଏଲ୍ ଡିପୋ ଉପରେ ପ୍ରଚଣ୍ଡ ଏୟାର ଷ୍ଟ୍ରାଇକ୍ ଓ ମିସାଇଲ୍ କରିଛି ରୁଷ। ତେବେ ଯାହାଫଳରେ ଆସନ୍ତା 24 ଘଣ୍ଟା ମଧ୍ୟରେ ବିସ୍ଫୋରଣରେ ୟୁକ୍ରେନକୁ ବିପୁଳ କ୍ଷତି ସହିବାକୁ ପଡ଼ିପାରେ। ଏବେ ବି ୟୁକ୍ରେନ ସେନା ଜବାବୀ କାର୍ଯ୍ୟାନୁଷ୍ଠାନ ଜାରି ରଖିଛନ୍ତି। ଯୁଦ୍ଧରେ ରୁଷ ସେନାର ଜଣେ ମେଜର ଜେନେରାଲଙ୍କ ମୃତ୍ୟୁ ହୋଇଥିବା ୟୁକ୍ରେନ ଦାବି କରିଛି। ସେପଟେ ୟୁକ୍ରେନକୁ ଯୁଦ୍ଧ ବିମାନ ଯୋଗାଇ ଦେବା ପ୍ରସ୍ତାବକୁ ଆମେରିକା ଅନୁମତି ଦେବା ପରେ ଏବେ ସ୍ଥିତି ଭୟଙ୍କର ହୋଇଛି। ଆସନ୍ତା 10 ଦିନ ମଧ୍ୟରେ ରୁଷ ଯୁଦ୍ଧ ବିରତି ଘୋଷଣା ନ କଲେ ନାଟୋ ୟୁକ୍ରେନ ପକ୍ଷରୁ ଯୁଦ୍ଧକୁ ଓହ୍ଲାଇବାକୁ ପ୍ରସ୍ତୁତ ହେଉଛି, ଯାହାକୁ ନେଇ ସାରା ବିଶ୍ୱରେ ଆତଙ୍କ। ପୂର୍ବରୁ ବିଶ୍ୱକୁ ଆଣବିକ ଯୁଦ୍ଧର ଧମକ ଶୁଣାଇ ସାରିଛନ୍ତି ପୁଟିନ। ଏହା ସହିତ ଶତ୍ରୁ ଦେଶର ତାଲିକା ମଧ୍ୟ ରୁଷ ଜାରି କରିସାରିଛି। ରୁଷର ଅନଫ୍ରେଣ୍ଡଲି ତାଲିକାରେ ଆମେରିକା, କାନାଡା, ୟୁରୋପୀୟ Union, Britain, Ukraine, Montenegro, Switzerland, Albania, Iceland, Monaco, Norway, San Marino, ଉତ୍ତର ମ୍ୟାକଡୋନିଆଲ, ଜାପାନ, ଦକ୍ଷିଣ କୋରିଆ।
ଯୁଦ୍ଧ ବନ୍ଦ କରିବାକୁ ପୁଟିନଙ୍କ ଚାରୋଟି ସର୍ତ୍ତ ଉପରେ ପାଲଟା ଜବାବ ଦେଇଛନ୍ତି। ସେ ଏବେ ବି କିଭ୍ରେ ଅଛନ୍ତି ଓ ଶେଷ ପର୍ଯ୍ୟନ୍ତ କିଭ୍ ଛାଡ଼ିବେ ନାହିଁ ବୋଲି ଭିଡିଓରେ ସ୍ପଷ୍ଟ କରିଛନ୍ତି। କିନ୍ତୁ ପୁଟିନଙ୍କ ସର୍ତ୍ତ ପୂରଣ ପ୍ରସଙ୍ଗରେ ନିଜ ମତ ରଖିନାହାନ୍ତି। ରୁଷିଆ ରାଷ୍ଟ୍ରପତିଙ୍କ କାର୍ଯ୍ୟାଳୟ ପକ୍ଷରୁ ଜାରି ହୋଇଥିବା ସର୍ତ୍ତଗୁଡ଼ିକ ମଧ୍ୟରେ ୟୁକ୍ରେନ ପକ୍ଷରୁ ଆକ୍ରମଣ ବନ୍ଦ, ନିରପେକ୍ଷତା ଅବଲମ୍ବନ ନିମନ୍ତେ ସମ୍ବିଧାନ ସଂଶୋଧନ, କ୍ରିମିଆକୁ ରୁଷିଆ ଭୂଖଣ୍ଡ ଘୋଷଣା ଓ ବିଚ୍ଛିନ୍ନତାବାଦୀଙ୍କ ଭୂଖଣ୍ଡ ଡୋନେଟ୍ସ୍କ ଓ ଲୁଗାନ୍ସ୍କକୁ ସ୍ୱାଧୀନ ରାଷ୍ଟ୍ର ମାନ୍ୟତା ସର୍ତ୍ତ ରହିଛି। ରୁଷିଆର ଏହି ସର୍ତ୍ତ ଉପରେ ୟୁକ୍ରେନ ପକ୍ଷରୁ ଏଯାଏଁ କୌଣସି ପ୍ରତିକ୍ରିୟା ମିଳିନାହିଁ।
ଖାଇବା ତେଲ ପରେ ଏବେ ପେଟ୍ରୋଲ ଡିଜେଲ ଉପରେ ହେବାକୁ ଯାଉଛି ମହଙ୍ଗା ମାଡ଼। 2014 ପରେ ପ୍ରଥମ ଥର ପାଇଁ ବିଶ୍ୱ ବଜାରରେ ଅଶୋଧିତ ତୈଳ ଦର ସର୍ବାଧିକ ସ୍ତରରେ ପହଞ୍ଚିଛି। ୟୁକ୍ରେନ ଉପରେ ରୁଷ ଆକ୍ରମଣକୁ ନେଇ ୟୁରୋପୀୟ ରାଷ୍ଟ୍ର ଓ ଆମେରିକା ରୁଷକୁ ତୈଳ ଆମଦାନୀ ଉପରେ ପ୍ରତିବନ୍ଧକ ଲଗାଇବା ଏହାର କାରଣ ବୋଲି କୁହାଯାଉଛି। ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଅଭାବ ଦେଖାଦେଇଥିବା ବେଳେ ତୈଳ ଦର ବ୍ୟାରେଲ ପିଛା $130 ପହଞ୍ଚିଛି। ତେଲ ବୃଦ୍ଧି ହେବା ସହ ଦେଶରେ ପେଟ୍ରୋଲ ଡିଜେଲ ଦର 20 ଟଙ୍କା ବୃଦ୍ଧି ହୋଇପାରେ ବୋଲି ବିଶେଷଜ୍ଞ ମତ ରଖିଛନ୍ତି। ସେପଟେ ତେଲ ଦର ବୃଦ୍ଧିକୁ ନେଇ ଆଶଙ୍କା କରି ଅତିରିକ୍ତ ତେଲ ସଞ୍ଚୟ କରିବାକୁ ଚେଷ୍ଟା ଆରମ୍ଭ କରିଛନ୍ତି ଗ୍ରାହକ। ଖାଇବା ତେଲକୁ ନେଇ ଖାଉଟି ଚିନ୍ତାରେ। ୟୁକ୍ରେନରୁ ଅଧିକାଂଶ ରିଫାଇଣ୍ଡ ତେଲ, ସୂର୍ଯ୍ୟମୁଖୀ ତେଲ ଆଦି ଆସୁଥିବା ବେଳେ ବର୍ତ୍ତମାନ ତାହା ଆସିପାରୁନାହିଁ। ଏଭଳି ସ୍ଥିତିରେ ନୂଆ ମୁଦ୍ରିତ ତେଲ ଦର ବଜାରରେ ଆସିଛି, ଯାହାକୁ ନେଇ ଗ୍ରାହକଙ୍କ ମନରେ ଭୟ ଆରମ୍ଭ ହୋଇଛି। ରାଜ୍ୟରେ ରିଫାଇଣ୍ଡ ତେଲର କୌଣସି ଅଭାବ ନଥିବା ବାରମ୍ବାର ହୋଲସେଲର ମାନେ କହୁଥିବା ବେଳେ ବଜାରରେ ଅସଲ ଚିତ୍ର ବଜାରରେ ଦେଖିବାକୁ ମିଳିଛି।
ୟୁକ୍ରେନ ଉପରେ ବୋମା ଏବଂ ମିସାଇଲ ମାଡ଼ ହେଉଛି। ସହର ପରେ ସହର ଧ୍ୱଂସ ହେବାରେ ଲାଗିଛି। ଏହି ଯୁଦ୍ଧରେ ଏବେ ୟୁକ୍ରେନର ସାଧାରଣ ଜନତାଙ୍କ ଜୀବନ ମଧ୍ୟ ଯାଉଛି। ଲକ୍ଷାଧିକ ଲୋକ ପଳାୟନ କରିସାରିଛନ୍ତି। ଏହାକୁ ଚଳିତ ଶତାବ୍ଦୀର ସବୁଠାରୁ ବଡ଼ ପଳାୟନ ବୋଲି କୁହାଯାଉଛି। ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କି ଆମେରିକା ସହ ନାଟୋ ଦେଶରୁ ଲଗାତାର ସହଯୋଗ ଗୁହାରି କରୁଛି। ଏବେ ଜେଲେନ୍ସ୍କି ନିଜ ବାୟୁସୀମାକୁ ନୋ ଫ୍ଲାଇ ଜୋନ୍ ଘୋଷଣା କରିବାର ଦାବି କରିଛି। ଜେଲେନ୍ସ୍କି ପଶ୍ଚିମ ଦେଶଗୁଡ଼ିକୁ କହିଛନ୍ତି କି ବିଶ୍ୱ ପାଖରେ ଶକ୍ତି ଅଛି କି ସେ ଆମ ବାୟୁସୀମାକୁ ରୁଷ ରକେଟ୍ ଏବଂ ବିମାନ ପାଇଁ ବନ୍ଦ କରିପାରିବେ। ଆମେରିକା ସାଂସଦଙ୍କ ସହ ଆଲୋଚନା କରି ଜେଲେନ୍ସ୍କି କହିଥିଲେ କି ଯଦି ତାଙ୍କୁ ପଶ୍ଚିମ ଦେଶରୁ ସହଯୋଗ ମିଳିବ ନାହିଁ, ତେବେ ରୁଷକୁ ଅଟକାଇବା ବେଶ କଷ୍ଟକର ହେବ। ଜେଲେନ୍ସ୍କି ବେଶ ଭାବୁକ ହୋଇ କହିଥିଲେ କି ସହଯୋଗ ତ ମିଳିଲା ନାହିଁ, ବୋଧେ ଆପଣମାନେ ମୋତେ ଶେଷ ଥର ପାଇଁ ଦେଖୁଛନ୍ତି।